ଆଉ ଏଇଟା ଆମେ ରେଡ଼ି ହେଇ ହୁଆ କିନା ବାହାରି ଗଲୁନ। ଆଉ ବାବା ୟାଗ ଦିକେ ହେନ୍ତା ଛୋଟା ପାହାଡ଼ଟେ ଛୋଟଟା ଅଛେ, ଘର ଦୁଆର ସବୁ ଅଛେ। ଆଉ ହେନେକେ ତେତେଲ ଗଛ ବାବା ଜଗେଇଥିଲେ, ଆଉ ସଭେ ହେନେକେ ମନସ୍କାମନା କରସନ୍, ବାନ୍ଧସନ୍, ହେନେକେ ଦିଆଯିସି ପେପର ଗୁଟେ। ଆଉ ଏଇଟା ଦୁକାନ ମାନେ ନିହା ଖୁଲନ୍, ଆମେ ସକାଳୁ ଏଇଟା ପଲେଇ ଆଇଛୁଁ ଗାଧି ବୁଡ଼ିକିନା। ଏଇଟା ପଛେଇକି ରାତି ଦୁକାନ ଖୁଲବେ 9-10 ବଜେଲି। ଆଣ୍ଟି କାଁ କହୁଛନ୍ ଯେ ଦେଖୁନ୍।
ଏନ ନେଇଯିମା।
କାଁଟା?
एक लोग दो बांधती है। साई राम बेटी।
ସାଇରାମ।
ମନୋକାମନା ଲାଗି ଏଇଟା ବାନ୍ଧସନ୍ ପରେ।
पकड़ो बेटा।
ଏଇଟା ଦଉଛନ୍ ଟା ମନୋକାମନା ପୂରଣ ଲାଗି ଦେସନ୍।
पकड़ो बेटी। नहीं, एक ही लोग दो बांधती हैं।
हाँ,
एक माँ बाप अच्छी रहने की, एक मानव का इच्छा।
हाँ हाँ,
ठीक है ना बेटा?
ठीक है।
दो लेख ले लो,
एक ही है।
हाँ, ओके।
ये लेटर चार ले लो। भगवान अच्छी करने दो बेटा।
कितना हुआ?
40। क्या नाम है बेटी आपका नाम?
उमा।
उमा।
हाँ,
चेंज नहीं बेटा?
नहीं,
पेन चाहिए बेटा आपको? पेन चाहिए?
ये लिखना है क्या?
लिखने की जरूरत तो नहीं, लिखेगा ना मैं पेन देगा, ठीक है?
ଲେଖିଦିଅ, ଲେଖିଦିଅ।
लिखने की जरूरत तो नहीं, ठीक है ना?
कहाँ? कोई
ऐसा बनेगा ना काम चलेगा गारंटी।
ହଁ, ଆଉ ମନସ୍କାମନା ପୂରଣ ହେସି କହୁଛନ୍। ଦେଖୁନ୍, ଆଉ ଲେଖବ କି କହିକିନା ହେଟା ଡର ଦଉଥାନ୍, ନି ଲେଖିଲେ ବି ଚଲବା, ଭଗବାନ ତ ସବୁ ଶୁଣୁଛନ୍ କହିଲି। ଏଇଟା ଧରିଛୁଁ, ବାନ୍ଧମୁ ହେନେ କି।
हाँ
ये फनस का पेड़, ऊपर इमली का पेड़ है।
हाँ, वहाँ इमली का पेड़ में बाबा
अच्छी होगा बेटा। फर्स्ट फूल को जाती है। वो लड़का गया ना, लड़का को ले लो ना 2 मीटर।
नहीं चलेगा। उधर क्या क्या करते हैं वो इमली का पेड़ में क्या?
बाबा हर एक फल को बच्चा लोग कौन सा फल मंगाए ना, हर एक फल निकाल के बच्चा लोग को दिए।
हाँ हाँ हाँ।
बाबा आस्ते शिवलिंगा बनाया, आस्ते घर बनाया, पत्थर रहती है ना, सभी प्रदक्षिण कर लिए।
हम्म।
इतना बहुत पवित्र का पेड़ अच्छी होती है।
ବାବା କେନ୍ତା କେନ୍ତା କାଣା କାଣା କରିଛନ୍ ଏଇଟା ବତାଲେ।
साई राम, साई राम बेटी,
सही।
ସାଇରାମ। ଆଉ ଏଇଟା ଯାଉଛୁଁ ଆମେ ବାନ୍ଧି କାଜେ।
साई राम।
ଲିମ୍ ପେଡ଼େ କହୁଛନ୍। ଭକ୍ତି ଥି ଜାଣା କଲେ ହେଲେ ଭଗବାନ ଶୁଣସନ୍, ଖାଲି ମନ ଭିତରେ ଭକ୍ତି ଥିବାର କଥା। ସବୁ ଦିକେ ସାଇ ଭଗବାନର ଫଟୋ ମାନେ ଇନେ ବିକୁଛନ୍। ଦେଖୁନ୍, ଯିବାର ବେଲେ ନେଇକିରା ଯିମୁ ଆମେ।
ତେତେଲ ଗଛ, ତେତେଲ ଗଛ ବାବା ସବୁ ଫଲ ବାହାର କରିକିନା ଦେଇଥିଲେ।
ଓହୋ।
ନିଜେ ଯେନ୍ଟା ମାଗିଥିଲେ କହୁଛ।
ହୁଁ ହୁଁ ହଁ, ତେତେଲ ଗଛ ମାନେ ଯେନ୍ ଫଲ୍ ହେଲେ କହ ମାଙ୍ଗଲେ ହେଥିକେ ବାହାର କରିକି ଦେଇ ଦଉଥାନ୍।
ହଁ ହଁ।
ହୁଁ ହୁଁ ସବୁ ଫଲ୍ ମାନେ ହଉଥିଲା କହ ତେତେଲ ଗଛେ।
ହଁ।
नारियल भैया, नारियल फोड़तार बाबा को।
नहीं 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 चाहिए।
भैया, लेटर लिखने के नारियल फोड़तार ले ले।
ଏମିତି ନେଇଯା ନଡ଼ିଆ କହୁଛନ୍। ନାଇଁ, ଫୁଲ୍ ଫୁଲା ଧରିଛ,
మాకు అట్లా బోని చేయొచ్చు కదా భయ్యా।
ଫୁଲ୍ ମାନେ ଧରିଛ। ଖୁବ୍ ତଲୁ ପୁରା ଉପରକେ ଚଢ଼ଲା ବେଲେ ଥକା ଲାଗି ଯାଉଛି। କେବେ ନି ଏନ୍ତା ଚଢ଼ବାର୍ କି ଚାଲବାର୍ ନା, ଆମେ ଥକି ଯିସୁଁ। ଉପରେ ଖୁବ୍ ଲୋକ ଅଛନ୍।
चलो।
ମନ୍ଦିର ଗେଟ୍ ବନ୍ଦ ଅଛେ କହୁଛନ୍, 10 ବଜେ ଖୁଲବା। ବାକି ଆଣିଛୁ, ମନସ୍କାମନା କର। ଦେଖୁନ୍ କେନ୍ତା ବାନ୍ଧଲା ହେଇଛେ ସବୁଦିକେ ଗଛ ମାନକେ, ଯେନି ଗତି ବି ବାନ୍ଧି ଦଉଛନ୍। ଯେନ୍ ଥିତୁ ହେଲେ ପଛେ ଆଇଥିତୁ ଟିକେ, କିଏ ତ କହେବା ଇନେ କି ସବେ ତ ନୂଆ ନୂଆ ଆଇଛନ୍।
ଇନେ ହେଲେ ଭଗବାନ ଦେଖ, ତାଲା ଲଗା ଅଛି ଗେଟଟା। ଆଉ ଏଇଟା ସବୁ ଦେଖୁନ୍, ଏଇଟା ତେତେଲ ଗଛ ମାନେ, ତେତେଲ ଗଛ ଥିକି ଏଇଟା ବାନ୍ଧସନ୍ ମନସ୍କାମନା ପୂରଣ ଲାଗି। ଆଉ ଇନେକେ ପହଞ୍ଚି ଆଇଲୁନ। ସାଇ ଭଗବାନ ଇନେ ଜନମ ହେଇଥିଲେ, ତାଙ୍କର ଜନ୍ମସ୍ଥାନ ଏଇଟା ଏଖେନ୍ ଦେଖମୁ। ତାପରେ ପଚରେଇ ଯାଇଛନ୍, କେନ୍ ଦି ଢୁକସନ୍, କେନ୍ ଦିକେ ପଚରଉଛନ୍। ଭିତର ଦିକେ କହିଲେ। ଆଉ ଏଇଟା ପହଞ୍ଚିଲୁ। ଟେମ୍ପୁ ମାନକେ ଆଇଛନ୍, ହେମାନେ ସବୁ ଭାଗି ଦେଲେନ ଦର୍ଶନ କରି କରି। ଏଇନାକେ ଏଇଟା ତାଙ୍କ ଜନ୍ମସ୍ଥାନ ଏଇନାକେ। ଆଉ ଏଇଟା ଆମେ ସାଇ ବାବାର ଜନ୍ମସ୍ଥାନ ଦେଖିକିନା ଯାଉଛୁଁ। ଭିତର ମାନକେ ତ କେନି ବି ଭିଡ଼ିଓ ଫଟୋ କରିକା ଯେ ଏଲାଉ ନିନ। ତ ଏଇଟା ଯାଉଛୁଁ ଆମେ ଆଶ୍ରମକେ। ହେନେ ସାଇ ବାବା ତାହାକର ମଠ ଅଛେ, ହେନେକେ ଦର୍ଶନ କରମୁ। ଆଉ ସାଇ ବାବାକେ ଗୋଲାପ ଫୁଲ ଚଢ଼ାସନ୍ ବେଲେ ଆମେ ଗୋଲାପ ଫୁଲ ଘିନମୁ ଆଉ ନେମୁ, ସାଇ ବାବାକେ ଚଢ଼ାମୁ। ସବୁ ଗେଟ୍ ଦେଇ ସାଇ ବାବାର ଏନ୍ତା ଫଟୋ ମାନେ ଲଗାଲା ହେଇଛେ। ଏଇଟା ଦେଇ ଘିନୁଛୁ ଗୋଲାପ ଫୁଲ, ଚଢ଼ାମୁ। ଠିକ୍ ଅଛେ, ଆମେ ଭଗବାନକେ ଦର୍ଶନ କରି ଆଏସୁଁ, ଫୁଲ ଚଢ଼େଇ ଆଏସୁଁ, ତାନୁ କଥା ହେମା। ଭିତରେ ତ ଭିଡ଼ିଓ ଫଟୋ କିଛି ନିନ। ଏଇଟା ଏଖେନ୍ ସବୁ ହେନେ ରଖି ପକାବେ ବାଟେ ଢୁକବାର୍ ବେଲେ ଗେଟ୍ ନେକେ ମୋବାଇଲ ପର୍ସ ସବୁଟା ହେନ୍ତା ଖାଲି ଆମକେ ଢୁକି ପଡ଼ବା। ଆଉ ଇ ଗଛ ନେକେ ବରଗଛଟେ ଅଛେ, ହେନେ ବାବା ଧ୍ୟାନ କରୁଥିଲେ। ଆଉ ଇନେ ଦେଖ ଗଛ ବଡ଼ ବଡ଼ ବାଦଲି ପୁରା କେତେ ପୁରା ଲଟକିଛନ୍, ଝୁଲୁଛନ୍।
ଆଉ ଏଇଟା ଆସିଛୁଁ ସାଇ ବାବା ତାଙ୍କର୍ ମାର ସମାଧି ଇନେ ଅଛି। ତାଙ୍କର୍ ବାପାର୍ ମା ଆଉ ବାପାର୍ ଦୁଇ ଲୋକର୍ ସମାଧି ଇନକେ ଅଛି। ପୁରା ପାଖୁ ଦେଖଉଛେଁ, ଦେଖୁନ୍। ଭିତରେ ଢୁକିକିନି ଦିଅ। ସାଇ ବାବା ତାଙ୍କର୍ ମା ଆଉ ବାପାର୍ ସମାଧି। ଆଉ ଇଟା ଏଖେନ୍ ଜୁଗୁରା ଜୁଗୁରି କରୁଛୁଁ, ରୁମ୍ ଖାଲି କରମୁ, ଭାଗମୁ ଏଖେନ୍। ଏଖେନ୍ 12 ବଜେ ବସ୍ ଅଛେ, ଟ୍ରେନ୍ ବି ଅଛେ 1:30 ବଜେ ଯେ ଟ୍ରେନ୍ ଥି ଗଲେ ଘର୍ ଯାଇ କାଜେ ଲେଟ୍ ହେଇଯିବା। ଆଉ ଆମେ କିଛି ରାସନ ଶାଗ୍ ତୁନ୍ କିଛି ଘିନିକିନା ନି ଆସିଥେଇ, କାଇଲୁ ଫିର୍ କାମ କରବେ ବୋଲେ ରାତି ପହଞ୍ଚିଲେ ଆଉ କେନେ ଶାଗ୍ ତୁନ୍ ରାସନ ମାନେ ଆନି ହେବା ବୋଲେ ଥିଲି ବସି ଯିମୁ ଯେ ଜଲ୍ଦି ପହଞ୍ଚିଲେ ଶାଗ୍ ତୁନ୍ ବି ମେଜେଷ୍ଟିକ୍ ନାଇଁ ହେବା ହେଲେ ହେ ଆଡ଼ୁ ହେଲେ ଘିନି ଘୁନା ନେମୁ, ନା ତ ଘର୍ ପହଞ୍ଚିଲେ ଘିନି କାଜେ ଫିର୍ ଘେ ଆସିକି ପଡ଼ବା, ରାସନ ନେଇ କାଜେ ପଡ଼ବା, ଶାଗ୍ ତୁନ୍ ସବୁ। ତ ଠିକ୍ ଅଛେ, ବାହାରସୁଁ। ଆଉ ରୁମ୍ ବନ୍ଦ କରିଦେଲୁ, ଆଉ ଏଇଟା ବାହାରଲୁ, ଚାବି ଦେଇଦେମୁ ହୋଟେଲ ବାଲାକେ ରୁମ୍ର ଚାବି। ପାନି ଭରି ପକାମୁ ବସ୍ ଥିକେ ପିକାଜେ। ମସ୍ତ ରୁମ୍ ମାନେ ଥାଏ ରହି କାଜେ। ଏଇଟା ବାହାରେ ଏଇଠି ରହୁଥିଲୁ, ଏଇଠି ହୋଟେଲ ଅଛି ପାଖେ ଦେଖ କପଡ଼ା ଦୋକାନ। ଆଉ ଏଇ ବାହାର ଦେଖ କେତେ ସୁନ୍ଦର ପୁରା ଅଛି, ସାମ୍ନା ମନ୍ଦିର ସାଇ ଆଶ୍ରମ। ଆଉ ଇନେ ଆମେ ରହୁଥିଲୁ। ଯୋଉ ବସ୍ ଷ୍ଟାଣ୍ଡ ପାଖେ ନା ବସ୍ ଷ୍ଟାଣ୍ଡଟା ଅଛି, ଟିକେ ଆଗ ଟିକେ ଚାଲିକିନା ଗଲେ। ଲାଷ୍ଟ ମାନେ ଭାବୁଛୁ ଫେର୍ ଘେ ବର୍ଷେ 2 ବରଷ ବାଦ ବି ଆଇମୁ କହିକିନା। ଦେଖୁନ୍, ଥରେ ଯେନ୍ ଜିନିଷ ଦେଖବ ଜିନିଷ ଆଉ ଥରେ ଆସି କାଜେ ମନ ଲାଗ୍ସି। ଆର୍ ମନସ୍କାମନା ପୂରଣ ହେଇଗଲେ ଆଇମୁ। ଆଉ କିଛି ତ ଖାଇ କାଜେ ହେଦିକେ ନି ମିଲା, ଦେଖି ଦେଖଲୁ ଯେ କଦଳୀ ଫଦଳୀ କାଣା କାଣା ଟିକେ ଘିନି ପକାମୁ ବସ୍ ଥି ଖାଇ କାଜେ। ଆଉ ବଢ଼େଲ ଘିନଲୁ, 80 ଟଙ୍କା କିଲୋ କହିଲା ବେଲେ 100 ଟଙ୍କାରେ ଘିନି ପକାଲୁ, ନୂଆ ହେଲେ ତ ହେମୁ କହିକିନା। କେତନି ଦେଖ ବଢ଼େଲ ମାନେ ମଢ଼େଇଛନ୍, ପାକଲା କଚା। ପାକଲାଟା 50 ଟଙ୍କା ଲେଖା କିଲୋ ଏ, ବାକି ନେତେ ନେତେ ବିଲି ଯିବା। ଦେଖ, ଲାଗିଛେ ବସ୍ ହେଟା। ଆଦେ ଲାଗିଛେ ବସ୍, ଏଟା ବସ୍ ଷ୍ଟାଣ୍ଡ। ଆଉ ମୁଇଁ ଭିଡ଼ିଓ ଏখানে ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ ବୋଲେ। ଫିର୍ କଥା ହେମା ନେକ୍ସଟ ଭିଡ଼ିଓରେ। ବାଏ।